ବଢୁଛି ହତ୍ୟାକାଣ୍ଡ, ଗଡୁଛି ମୁଣ୍ଡ, ବିଚ୍ ରାସ୍ତାରେ ହତ୍ୟା। କିଛିଦିନ ହେବ ବଲାଙ୍ଗୀର ଜିଲ୍ଲାରେ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ପୋଲିସ ଗୋଟିଏ ଅଭିଯୁକ୍ତ ପାଖରେ ପହଞ୍ଚି ନଥିବା ବେଳେ ଆଉ ଏକ ହତ୍ୟାକାଣ୍ଡ ଘଟୁଛି। ରବିବାର ବଲାଙ୍ଗୀର ସହର ବିଷ୍ଣୁମୁଣ୍ଡାରେ ହତ୍ୟାକାଣ୍ଡ। ନିଜ ଦୋକାନ ଆଗରେ ବସିଥିବା ବେଳେ ବ୍ୟବସାୟୀ ମନୋଜ ନାୟକଙ୍କୁ ହାଣି ହତ୍ୟା କରାଯାଇଛି। ସେହିପରି ମୁରିବାହାଲ ଥାନା କଲରାପିଟା ଗାଁରେ ବିଭୀଷଣ ଧରୁଆଙ୍କୁ ହତ୍ୟା କଲା ଅଭିଯୁକ୍ତ ପୁତୁରା ପୁରନ୍ଦର। ଆଉ ଠିକ୍ ଗୋଟିଏ ଦିନ ପୂର୍ବରୁ ଶନିବାର ଦିନ ବଲାଙ୍ଗୀର ସହର ଚିମିନି ଭାଟିପଡ଼ାରେ ହତ୍ୟା। ରାମଦାସକୁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ଏହି ଘଟଣା ବଲାଙ୍ଗୀର ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏସବୁ ଘଟିବା ପରେ ଏବେ ଭୟରେ ରହିଛନ୍ତି ବଲାଙ୍ଗୀରବାସୀ।
ସେ ଘରୁ ଆସିକି ବାହାରିଲା, ଛକରେ ଦୋକାନ ଅଛି, ଦୋକାନ ସାମ୍ନାରେ ବସିଥିଲା। ଆଉ ଆସିକିରି ଗୋଟେ ଟ୍ୟାବଲେଟ୍ ବାଲା ମଦ ବି ପିଇଥାଏ, ସେ ଆସିକିରି ମାରିଦେଲା। ସେଟା ତ ମୁଇଁ ନେଇ ଦେଖିବା ଅବଶ୍ୟ, କିନ୍ତୁ ସବୁ ଟାଙ୍ଗିଆ ଚୋର ଭଳିଆ ଲାଗୁଛି କି ଖଣ୍ଡା ଭଳିଆ ଲାଗୁଛି। ବହୁତ ଭୟ ଆଜ୍ଞା, ଆମର ଗାଁଟା ପୁରା ସାରା ଭୟ, ବଲାଙ୍ଗୀର ବି ସେଟା ହେଉଛି ଭୟ ହେଇଛି। ପୋଲିସର କିଛି ତାର ଜିମାଦାର ନାଇଁନ। ଅନ୍ଧାର ରାତିରେ ମୁଇଁ ତ ଦେଖିବି ନାହିଁ, ଅନ୍ଧାର ରାତିରେ ଆସିକି ମାରିଦେଲା। ପୁରା ପୁରା କ୍ରାଇମ୍ ସିଟି ହେଇଗଲା ନାହିଁ।
ବଲାଙ୍ଗୀରରେ 2014ରୁ 2024 ଭିତରେ ହାଏଷ୍ଟ ଅପରାଧ ହେଇଥିଲା ଏବଂ ବଲାଙ୍ଗୀର କ୍ରାଇମ୍ କ୍ୟାପିଟାଲ ବୋଲି ସମସ୍ତେ କହିବାର ଆରମ୍ଭ କରିଥିଲେ। ଏ ଭିତରେ ପ୍ରାୟ ପ୍ରତି ମାସରେ ଗୋଟେ ଦୁଇଟା ମର୍ଡର ହେଉଥିଲା ବଲାଙ୍ଗୀର ଜିଲ୍ଲାରେ। ଗଲା ଇଲେକ୍ସନ ପରେ କିଛି ସମୟ ଲାଗି ଏଇଟା ଥମିଲ ପଡ଼ିଥିଲା, ଥଣ୍ଡା ହେଇଥିଲା, କିନ୍ତୁ ଏବେ ଫେର ଅପରାଧର ସୁଅ ଫେର ବଲାଙ୍ଗୀରକେ ଫେରିଲାନ।
କେବଳ ସେତିକି ନୁହେଁ, ଶୁକ୍ରବାର ସରଗଡ଼ରେ ଅରୁଣ ସାଏ ପଟେଲଙ୍କୁ ପିଟି ପିଟି ହତ୍ୟା କଲେ ଅଭିଯୁକ୍ତ ବାପ ପୁଅ। ସେହିପରି 2 ଦିନ ପୂର୍ବରୁ ଦେଓଗାଁ ଥାନା ଅର୍ତ୍ତଲା ଗାଁରେ ସ୍ତ୍ରୀ ଅମୂଲ୍ୟ ବିଶ୍ୱାଳକୁ ଟାଙ୍ଗିଆରେ ହତ୍ୟା କରିଥିଲା ଅଭିଯୁକ୍ତ ସ୍ୱାମୀ। ସେହିପରି ତାର 2 ଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ସଦର ଥାନା ଡିମ୍ବେର ଝରନ ଗାଁ ନିକଟ ଜଙ୍ଗଲରେ ଜମି ଜମା ବିବାଦକୁ ନେଇ ଶତ୍ରୁଘ୍ନଙ୍କୁ ହତ୍ୟା କରାଯାଇଛି। କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ବି ଅନେକ ଅଭିଯୁକ୍ତ ଫେରାର ରହିଛନ୍ତି। ଜିଲ୍ଲାରେ ନିଶା କାରବାର ବଢ଼ିଛି, ଆଉ ଏବେ ଏପରି ସ୍ଥିତି ଦେଖାଦେଇଛି ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବେଆଇନ ନିଶା କାରବାର ଉପରେ ଦୃଷ୍ଟି ଦିଆଯିବା ସହ ନିଶା ବେପାରୀଙ୍କୁ ସାବାଡ଼ କରାଯିବ। ଏହା ସହିତ ଫେରାର ଅଭିଯୁକ୍ତ ଶୀଘ୍ର ଧରାପଡ଼ିବେ ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି।
ସି, ଆମେ 24/7 अलर्ट ଅଛୁ। हमारा ERSS vehicle, PCR ଗାଡ଼ି, ନାଇଟ୍ ନାକା ସବୁ 24/7 ଆଲର୍ଟରେ ଅଛି। ଆମେ full proof security, crime free scenario ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସିରଫ ଧରା ପଡ଼ିଲା, ଆମେ ସ୍ପେଶାଲ ଟିମ୍ ବନାଇକି 24/7 କାମରେ ଆମେ ଅଛୁ। ଡେଫିନେଟଲି ଆମେ ଚେଷ୍ଟା କରିବା ଯେମିତି କଫ୍ ସିରପ୍ और ଏମିତି ନାର୍କୋଟିକ୍ ସବଷ୍ଟାନ୍ସ ୟୁଜ୍ ଟୋଟାଲି ବନ୍ଦ ହେବ। ନାଇଁ, ଏବେ ଲ ବି ଷ୍ଟ୍ରିକ୍ଟ ଅଛି। ଆମେ और ଗୋଟେ ଷ୍ଟେପ୍ ବି ଅଧିକା କରିବ that ଆମେ NDPS ଆକ୍ଟରେ ଗୋଟେ ସ୍ପେଶାଲ ପ୍ରୋଭିଜନ ଅଛି, ଚାପ୍ଟର 5A।
Balangir ଜିଲ୍ଲାରେ ବଢୁଛି ଅପରାଧ ଓ ଅପରାଧୀଙ୍କ ସଂଖ୍ୟା। ଅପରାଧୀଙ୍କୁ ଧରିବାରେ ଫେଲ୍ ମାରୁଛି ବଲାଙ୍ଗୀର ପୋଲିସ। ନିଶାସକ୍ତ ଅବସ୍ଥାରେ ଅପରାଧ ଘଟାଉଛି ଅଭିଯୁକ୍ତ। ଆଉ ଏସବୁ ପରିସ୍ଥିତି ଦେଖିଲେ ଲାଗୁଛି ବଲାଙ୍ଗୀର ଜିଲ୍ଲାରେ ବିନ୍ଦାସ ବଦମାସ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।